ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କହିବି ଆପଣମାନଙ୍କୁ 5 ଲକ୍ଷ ଟଙ୍କାର ଚିକିତ୍ସା ମିଳିବ। ଏହା କିପରି ମିଳିବ, ଏସବୁ ବିଷୟରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତେଣୁକରି ଆପଣମାନେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଓ ଆପଣମାନେ ସବୁକିଛି ଅପଡ଼େଟ୍ ଜାଣିବା ପାଇଁ। ଏବେ ଚାଲନ୍ତୁ କ'ଣ କିପରି 5 ଲକ୍ଷ ମିଳିବ ସବୁ ଜାଣିବା। ଏହା ହେଉଛି ଆୟୁଷ୍ମାନ ଭାରତ ଯୋଜନା। ଏହି ଆୟୁଷ୍ମାନ ଭାରତ ଯୋଜନା 2018 ମସିହାରେ ଆରମ୍ଭ ହୋଇଥିଲା। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ସମାଜର ଗରିବ ଏବଂ ନିମ୍ନ ବର୍ଗଙ୍କୁ ମୌଳିକ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବା। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ହିତାଧିକାରୀଙ୍କ ପାଇଁ ଏକ ସୁବର୍ଣ୍ଣ କାର୍ଡ଼ ତିଆରି କରାଯାଉଥାଏ। ଏହି କାର୍ଡ଼ ସାହାଯ୍ୟରେ ସେ କେନ୍ଦ୍ର ସରକାରଙ୍କ ଦ୍ୱାରା ସୂଚିତ ହୋଇଥିବା ଡାକ୍ତରଖାନା ଗୁଡ଼ିକରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ପାଇପାରିବେ। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ସରକାର ଏହି ବୀମା କଭରରେ ଦେଶରେ 10 କୋଟି ଲୋକଙ୍କୁ ଆଣିବାକୁ ଚାହୁଁଛନ୍ତି। ଆୟୁଷ୍ମାନ ଭାରତ ଯୋଜନା ଆରମ୍ଭ ହେବା ପରେ ଦେଶରେ ବହୁ ସଂଖ୍ୟକ ଲୋକ ଆବେଦନ କରିଛନ୍ତି।